ଆପଣମାନେ ଦେଖୁଛନ୍ତି ସାର୍ଥା ବୁଧିଆମାରି ଡୁବୁଡୁବି ନଦୀରେ ନଦୀବନ୍ଧର ଦୃଶ୍ୟ। ଗତ ୟାସ୍ ବାତ୍ୟାରେ ପ୍ରବଳ ଲୁଣା ଜୁଆର ନଦୀବନ୍ଧ ଦେଇ 8 କିଲୋମିଟର ଲୁଣି ପାଣି ମାଡ଼ିଯାଇ ଶହ ଶହ ଏକର ଜମିରେ ଲୁଣି ପାଣି ମାଡ଼ି ଯାଇଥିଲା, ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଥିଲା। ସେହି ଲୁଣ ଜୁଆରର ସୁରକ୍ଷା ପାଇଁ ସରକାର ଏଠାରେ ଲୁଣିବନ୍ଧ ନିର୍ମାଣ ପାଇଁ ଏକ କଣ୍ଟ୍ରାକ୍ଟରକୁ ଦାୟିତ୍ୱ ଦେଇଥିଲେ।
ସରକାର ଯେଉଁ ଯୋଜନାଟା ଏଠି ଦେଇଥିଲେ ଲୁଣି ବନ୍ଧ ପାଇଁ, ସେ ଆମେ କଣ୍ଟ୍ରାକ୍ଟରକୁ ପଚାରିଥିଲେ, ସେ କହିଲେ ଯେ ଏଇଟା 1 କିଲୋମିଟର ତୁମ କାମ ଅଛି। କିନ୍ତୁ ସେ କାମ କରିଥିଲେ, ଏଇ କାମ କରିବା ଭିତରେ ସେ ଗାଡ଼ି ନେଇକି ପଳେଇଗଲା। ଆମେ କହିଲେ ଆଉ କାମ କଲେନି କ'ଣ ପାଇଁ? କହିଲା ଏଇ ମାଟିଟା ଠିକ୍ ଭାବରେ ବସିଯାଉ, ଦେଲେ ଆମେ କାମ କରିବା। ଦେଖି ଠିକ୍ ଯେଉଁ ତାଙ୍କର ତଳି 50 ଫୁଟ ହେବା କଥା, ସେଇଟା ବର୍ତ୍ତମାନ କେଉଁଠି 30 ଫୁଟ କରୁଛନ୍ତି, କେଉଁଠି 35 ଫୁଟ କରୁଛନ୍ତି। ହାଇଟ୍ ତାଙ୍କର 16 ମିଟର ଯେ 16 ଫୁଟ ହେବା କଥା, ସେଇଠି ତାଙ୍କର କହୁଛି 5 ଫୁଟ, 5 ଫୁଟ କି 6 ଫୁଟ ହାଇଟ୍ କରୁଛନ୍ତି କେଉଁଠି। ଆଉ ଚଉଡ଼ାଟା କରିବା କଥା 16 ଫୁଟ, ସେ କରୁଛନ୍ତି 9 ଫୁଟ କି 10 ଫୁଟ। ଆଉ ଯିଏ ନ ଦେଖି ଏଇ ରାସ୍ତାଟା ଇନକ୍ୱାରି ନ କରି ସେ ବିଲ୍ ପାସ୍ କରିଦେଇଛନ୍ତି। ଆଉ ବିଲ୍ ପାସ୍ କରିଦେଇଛନ୍ତି, ଆଉ ଇଆଡ଼େ ଟୋଟାଲି ଆସିନାହିଁ। ଆମର ଅସୁବିଧା ହେବା ଜୁଆର ଯୋଗୁଁ ସେ ବନ୍ଧ ଆଜି ବୁଡ଼ି ଆମ ଘରକୁ ପାଣି ପଶିଛି। ଘର ସହିତ ଆମ କ୍ଷେତ ଯେଉଁ ଚାଷ ଆମେ କରେ, ଏସ୍ ବାତ୍ୟା ପରେ ଆମ ଚାଷ ହେଇନାହିଁ 2 ବର୍ଷ, ପୁଣି ଏ ବର୍ଷ ବି ପାଣି ପଶିଗଲା। ତାହେଲେ ଆମେ ଏ କଥା କାହାକୁ କହିବା? ପ୍ରଶାସନ ବାଲା ଏଠି ଟୋଟାଲି ଆସୁନାହିଁ। ଥରେ ଯାହାକୁ ଇନଚାର୍ଜ ଦିଆହେଲା ସେ ଦେଖିବା ପାଇଁ ବି ଆସିଲାନି। ସେଇ ବାଲେଶ୍ୱର ବସି ସେଇଠି ସେ ବିଲ୍ ପାସ୍ କରିଦେଲା। ମାନେ ଟୋଟାଲ ତାଙ୍କର ଦାୟିତ୍ୱ ଯେ ଜାଗା ତାଙ୍କର ଦେଖିକି ବିଲ୍ ପାସ୍ କରିବା କଥା, ସେ ନ ଦେଖିକି ବିଲ୍ ପାସ୍ କରିଦେଇଛନ୍ତି।
ଆପଣ ଜେଇଙ୍କୁ ବା କଣ୍ଟ୍ରାକ୍ଟରକୁ ଭେଟିଥିଲେ କି?
କାଲି ଆମର କଣ୍ଟ୍ରାକ୍ଟର ଆସିଥିଲେ, ସେ କହିଲେ ଯେ ଯିଏ ଆମର ତୁମର କିଛି ଆମର କିଛି କରିପାରିବ ନାହିଁ, କାହିଁକି ନା ଆମର ଅଲ୍ ଟୋଟାଲ ବିଲ୍ ପାସ୍ ହେଇଯାଇଛି, ଆମେ 4 ଜଣ ମିଶି ଆମେ କାମ କରିଥିଲେ, ଆମ ସେ ପଇସା ବି ଭାଗ ସରିଯାଇଛି। ଆଉ ଯଦି ତୁମେ କହୁଛ ନହେଲେ ଆମେ ଆଉ 100 ଟ୍ରିପ୍ ଖାଲି ମାଟି ପକେଇଦେବା। ମାନେ 1 କିଲୋମିଟର ରାସ୍ତା ତାଙ୍କର ଟୋଟାଲି କାମ ହେଇନାହିଁ, 100 ଗାଡ଼ି ବା 200 ଗାଡ଼ି ମାଟି ପକେଇଲେ କ'ଣ ହବ? ଆଉ ଯାହା ଯୋଗୁଁ ଇଏ ଆମେ ବହୁତ ଖୁସି ହେଇଥିଲେ, ଯାହା ଗୋଟେ ଯୋଜନା ଯଦି ସରକାର ଆମକୁ ଦେଇ ପଠେଇଥିଲେ କି ଏଇଠି ତଳର ଯେଉଁ ଆମର ରହିଲେ ଜିଆଇ, ମେନ୍ ହେଲା ବେଶୀ ଦାୟୀ ରହିଛି ଏଇଠି ଜିଆଇ, ତାର ଭୂମିକା ସିଏ ନ ଦେଖି କାହିଁକି ବିଲ୍ ପାସ୍ କଲେ, ସେଇଟା ହେଲା ଆମେ ସରକାରଙ୍କୁ ଦାୟୀ କରୁଛୁ ଯେ ସିଏ ଆସି ଏଇଟା ତଦନ୍ତ କରୁ, ତଦନ୍ତ କରି ଏ ରାସ୍ତାର କ'ଣ କେମିତି ହବ, କେମିତି ଆମେ ରହିବା, ସେ ଆସି ଏଇଠି ତଦନ୍ତ କରନ୍ତୁ।
ସଦର ବାଲେଶ୍ୱର ସାର୍ଥା ପଞ୍ଚାୟତର ବୁଧିଆମାରି ଏରିଆର ଆମେ ସ୍ଥାୟୀବାସୀ ଏବଂ ବହୁତ ଦିନ ଧରିକି ରହିଆସିଛୁ। ଆମର କଥା ହେଉଛି, ଏଠି ଯେଉଁ ଲୁଣି ବାନ୍ଧ ହେଲା, ଏ ଲୁଣି ବନ୍ଧ ଏଇ ଜୁଆର ପାଣିରେ ବୁଡ଼ି ଲୁଣି ବାନ୍ଧ ଭାଙ୍ଗି ବର୍ତ୍ତମାନ ବିଲର ଚାଷ ଜମିର ପାଣି ପଶି ଗୋଟା କ୍ଷତି, ଆଉ ବନ୍ଧ ବୁଡ଼ି ଆଉ ପାଣି ପଶିକି ଗୋଟା ବୁଡ଼ି ଯାଇଛନ୍ତି। ସେଇ ଯୋଗୁଁ ପ୍ରଶାସନକୁ ଆମେ କହୁଛେ ଯେ ଆପଣମାନେ ୟାର ତୁରନ୍ତ କୌଣସି ଗୋଟେ ବ୍ୟବସ୍ଥା କରୁନ୍, ନହେଲେ ଆମେ ରହିବୁ କ'ଣ? ଆପଣ ଥରେ ଆସନ୍ତୁ, ଦେଖିଯାଆନ୍ତୁ। ଏଇ କଥା କହି ମୁଁ ମୋ ସରକାରକୁ ଆପତ୍ତି କରୁଛି ଯେ ଏଠି ଜନସାଧାରଣ ରହିବ କିରକମ, ତାର ବନ୍ଦୋବସ୍ତ କରୁ।
କଣ୍ଟ୍ରାକ୍ଟର ଏଇ ବନ୍ଧକୁ କେଉଁଠି 8 ଫୁଟ, କେଉଁଠି 5 ଫୁଟ ନିର୍ମାଣ କରିବା ସ୍ଥଳେ ଜମିରୁ ପାଣି ନିଷ୍କାସନ ହେଉଥିବା ନାଳ ସବୁ ନଦୀକୁ ସଂଯୋଗ କରୁଥିବା ସ୍ଥାନରେ କବାଟ ଫୁଲ ନିର୍ମାଣ ନ କରି ସେହି ସ୍ଥାନରେ ଫାଙ୍କା ରଖି ପଳାଇ ଯାଇଛି।
ତୁମ ନାଁ କ'ଣ?
ଜସ୍ମି କିସ୍କୁ।
ଘର?
ଘର ବୁଧିଆମାରି।
ବୁଦ୍ଧି ଆମର ଡୁବୁଡୁବି ନଦୀ ପାଖରେ ଆପଣଙ୍କ ଘର।
ଘର। ହଁ।
ଘରର ଅବସ୍ଥା ମଧ୍ୟ ଭଲ ନାହିଁ।
ନାହିଁ।
ଏଇ ନଦୀର ଜୁଆର ଆସି ଆପଣଙ୍କ ଘରେ ପଶୁଛି?
ଜଳ ପଶି ଯାଇଛି, ପଶୁଛି ମାନେ କିସ, ଜଳ ପଶି ଯାଇଛି।
ଏ ଯେ ଲୁଣି ବନ୍ଧ ଥିଲା?
ଲୁଣି ବନ୍ଧ ବୁଡ଼ି ଯାଇଛି।
କାହିଁକି ବୁଡ଼ିଲା?
କାହିଁକି ବୋଲେ ଇଏ କଣ୍ଟ୍ରାକ୍ଟର ସେରକମ କାମ କରିଛି, କଣ୍ଟ୍ରାକ୍ଟର ତ ଡର ନାହିଁ, ପଳେଇଗଲାନି, ଆମେ କିସ କହିବା?
ଆଗକୁ କେମିତି ରହିବେ?
ଆଗକୁ ସୁରକ୍ଷାରେ ଆମେ କେମିତି ରହିବା?
ସୁରକ୍ଷାରେ? ସରକାରଙ୍କୁ କ'ଣ ଦାବି ରଖୁଛନ୍ତି ଆପଣ?
ଦାବି କ'ଣ ରଖିବା, ସେ ଯେ ଲୁଣି ବନ୍ଧଟା ଯେ ବୁଡ଼ିଗଲା, ଲୁଣି ବନ୍ଧଟା ଭାଙ୍ଗି ଯାଇଥିଲା, ଯଦିଓ ବନ୍ଦ କଲା, ଆଉ ଯେ ସମ୍ପୂର୍ଣ୍ଣ ବି ବନ୍ଦ କରୁନି, ଉଞ୍ଚା ଫୁଞ୍ଚା କିଛି ହେଇନି। ଯେ କି ଆମର ତ ଫାଳେ ନାହିଁ, ବୁଡ଼ି ଚାଲିଗଲାନି।
ଆଉ କିସ କରିଥାନ୍ତେ ଆମେ? କାଆଡ଼େ ଯିବା? ଅସ୍ଥାୟୀ ଲୋକ।
ଯେ ସରକାର ଯଦି ଏ କାମଟା ଭଲ ଯେ କରିଥାନ୍ତା, ତାହେଲେ ଆମେ ଟିକେ ଭଲ ରହିଥାନ୍ତେ। ଆଉ ସରକାର ତ ଅଧା ମଧା କାମ କରିଦେଇ ଆଚ୍ଛା ରଖିଦେଇଛନ୍ତି। କଣ୍ଟ୍ରାକ୍ଟର ବି ମାନେ ପଇସା ମାରିକି ଚାଲିଗଲା। ଆଉ କଣ୍ଟ୍ରାକ୍ଟର ଯୋଗୁରୁ ଅଧା ମଧା ବି କାମ ବି ରହିଗଲା। ହେଲା, ପୁରା ଯଦି କରିଥାନ୍ତା ଆଉ ପଥର ପେଚି ବି ହେଇଥାନ୍ତା, ପଥର ପେଚି ବି ହେଉନି।
ଆଜି ଜୁଆର ପାଣି ଏତେ ମାଡ଼ିଛି ଯାହାକି ଲୁଣି ବନ୍ଧ ଭାଙ୍ଗି ଆମ ଘରେ ଲୁଣି ବନ୍ଧ ପାଣି ପ୍ରବେଶ କରିଛି ଏବଂ ଚାଷ ଜମି ସବୁ ପାଣି ମାଡ଼ି ଯାଇଛି। ତେଣୁ ଶଶିଭୂଷଣ ନାମକ ଏକ କଣ୍ଟ୍ରାକ୍ଟର, ତାଙ୍କ ଘର ଟିଆଖିଆ, ସେ ମଧ୍ୟ ଏଠି କଣ୍ଟ୍ରାକ୍ଟର କାମ କରୁଥିଲେ। ବନ୍ଧର ମରାମତି କାମ ଯାହା କରୁଥିଲେ କିଛି ଆଉ ବାକି ରଖିକି ସେ ଚମ୍ପଟ ମାରି ପଳେଇଛି। ଆଉ ଜେଇ ମହୋଦୟ ଏଠିକି ଇନକ୍ୱାରି ନ କରି ବିଲ୍ ପାସ୍ କରି ସେ ଏଠୁ ଟ୍ରାନ୍ସଫର ହେଇଯାଇଛି। ଏକଥା କାଲି କଣ୍ଟ୍ରାକ୍ଟର ଆସିଥିଲେ, ତାଙ୍କୁ ବି କୁହାଯାଇଛି। ସେ କ'ଣ କରିବେ ନ କରିବେ ଆମକୁ ଜଣା ନାହିଁ। ତେଣୁ ଏସବୁ କାମ ପାଇଁ ଆମ ସରକାର ଏକମାତ୍ର ଦାୟୀ।
ଏଥିରୁ ଜଣାପଡ଼ୁଛି କଣ୍ଟ୍ରାକ୍ଟର ଓ ଜେଇଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଟଙ୍କା ବାଟମାରଣା ହୋଇ ଲୁଣିବନ୍ଧ ଅଧା ନିର୍ମାଣ ହୋଇ ପଡ଼ି ରହିଛି। ଦେଖନ୍ତୁ, ଏହା ହେଇଥିବା ଯୋଗୁଁ ଆଜିର ଏଇ ଜୁଆର ପାଣି ଲୋକଙ୍କ ଘରେ ପଶିଛି ଏବଂ ଜମିକୁ ମଧ୍ୟ ମାଡ଼ି ଯାଇଛି। ଯଦି ଏହା ଏମିତି ଅବସ୍ଥାରେ ପଡ଼ି ରୁହେ, ଏଠାରେ ଚାଷ ଜମିରେ ଚାଷ ତ ହେବ ନାହିଁ, ନଦୀ ପାଖରେ ଥିବା ଜନବସତି ଧ୍ୱଂସ ପାଇଯିବ। KM news, Budhiamari.